ହୋତା କାଁ ଡାକଲେ, କିନ୍ତୁ ସେ ଲୁକାଇ ଥଇଛନ୍, ତାହାକୁ ଆମେ ଆଗକେ ନେମା, ଭତ୍ତା ବି ପାଇବେ। ମୁଇଁ ଚେଷ୍ଟା କରମି, ତାକର୍ ଲାଗି ମୁଁ ବହୁତ ଚେଷ୍ଟା କରମି, ସେ ଆଗକେ ଯିବେ, ପେପରରେ ବାହାର କରାମି, ଆଉ ସେ ସରକାରନୁ, କେନ୍ଦ୍ର ସରକାରନୁ ଭତ୍ତା ପାଇବେ, ମୁଇଁ ଚେଷ୍ଟା କରମି। ଗୌରବ ମହାନନ୍ଦର ବି ମୁଇଁ ସାର୍ଟିଫିକେଟ୍ ପତ୍ର ଦେଇକି ଭତ୍ତା କରେଇ ଦେଇଛେଁ, ପାଇବେ ଇ ମାସେ। ବହୁତ ଚେଷ୍ଟା କରମି, ବଢ଼େ ଲୋକ୍ ତ ସେ ଯେନ୍ ନିର୍ଦ୍ଦେଶ ଦେଲେ ଆମେ ମାନମା। ବହୁତ ଜ୍ଞାନୀ ହନ୍, ମୁଇଁ ତ ସମ୍ମାନ ଦେସି, ତାକର୍ ନିର୍ଦ୍ଦେଶରେ ମୁଇଁ ବ୍ୟବହାର ଚାହେଁସି, ମୁଇଁ ଆଗକେ ବଢ଼ିଛେଁ। ତ ଜିନିଷଟା ହଉଛେ ଆମେ ଆଡ଼ମ୍ବର ନି କରୁଁ, କିନ୍ତୁ ବଜାଇ ରହୁ ଜିନିଷଟା, ସବୁଦିନ ଲାଗିଯାଉ, ଯିଏ ରହୁ, ଯିଏ ରହୁ। ତ ଏବେ ମୁଇଁ ଆମର୍ କାଣା କି ଟିକେ ପଦେ କହ ଭାଇ। ସଖିଲାଲ ଭାଇକେ କହେମି, ଟିକେ ପଦେ କହେମି। ଉଠ। କହ, ପଦେ ପଦେ କହ।
ଖାଲି ଗୌରବ ଆନନ୍ଦ ଅଛେ ନ।
ଶୁନ, ଆମର ଗୌଡ଼ ସମାଜ ଆମର ନକିନି ପୁରା ଅବହେଳା ବାହାରି ଜଣା ପଞ୍ଚରେ ନିତେଶ ବଗର୍ତ୍ତି ପଚର କେବେ ବାବୁ ଡ୍ରାଇଭର ଭାଇ ନିକ ନରେଶ ଡାକଲେ କାଇଁ ଯାଇଛନ୍ ପହଲା ହେଇଗଲା। ତୁମେ ବି ଗୋଟେ ମୁଖିଆ ଲୋକ, କାଣା ଫୋନ୍ ଫାନ୍ କରୁଛ କିଛି ନା ମାନେ ବୋଲେ ଆଗ୍କେ କେନ୍ତା ଯୋଗାଯୋଗ କରବ, ଭଲ୍ କରି ସଂଗଠନ ଚଲବା ହିସାବରେ ତୁମେ ଆଗ୍କେ ଚାଲ। ତାପରେ ମୁଇଁ ଡାକିଲି ମଶା ଆମର ଗୋକୁଲା ଭାଇ ମଶା ମାନେ ତୁମେ କହ, ମୁଇଁ ତ ମଶା ମୁଇଁ ରାଜନୀତି ପାଇଁ ଜାଣିନି, କଥା ମୋର ଦାଦା ହୁଏନି ବୋଲେ ମଶା ମୁଇଁ
ଖାଲି ଅଭିଯୋଗ କରୁଛ।
ଅଭିଯୋଗ କରୁଛି ମୁଇଁ।
ଅଭିଯୋଗ କରୁଛ ବଲ।
ହଁ, ମୁଁ ତ ହେଲା ଗୋକୁଲା ମଶା କହ ତୁମେ।
ଠିକ ଅଛି, ଠିକ।
ଆକ୍ଚୁଆଲି ଦୁର୍ଗା ପୂଜା ଲାଗି ଆମେ
ଗୋକୁଲା ବଗର୍ତ୍ତି କହିମି, ଟିକେ ପଦେ କହ।
ହଇରାଣ କହବାର ମାନେ କାଣା କି ସବକେ କହବାର ଅର୍ଥଟା ହେଲା, ସମସ୍ତେ ଆମେ ଯେନ୍ ଅଛୁ ସମସ୍ତେ ଟିକେ ଟିକେ
ଜୟ ଯାଦବ, ଜୟ ମାଧବ, ଜୟ ଶ୍ରୀକୃଷ୍ଣ। ଆଜି ଡୁଆଚରା ଗାଁରେ ଆମର ଯାଦବ ଭାଇମାନଙ୍କର ଦ୍ୱାରା ଅନୁଷ୍ଠିତ ହେଇଥିବା ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ମୁଇଁ ମୋର ସମସ୍ତ ଯାଦବ ଭାଇମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍, ଆମର୍ ଯାଦବ ସମାଜର ଆମର୍ ଇଷ୍ଟ ଦେବତା ହଉଛନ୍ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ। ବୋଇଲେ ଯେହେତୁ ଆମେ ପ୍ରଭୁ ଶ୍ରୀକୃଷ୍ଣକେ ଇଷ୍ଟ ଦେବତା ହିସାବରେ ମାନୁଛୁଁ, ବୋଇଲେ ତାକର୍ ସବୁ କାର୍ଯ୍ୟକ୍ରମ କାର୍ଯ୍ୟକଳାପ, ତାକର୍ ଯେନ୍ କୀର୍ତ୍ତିରାଜି ଦ୍ୱାପର ଯୁଗେ ଯେତେ ଖେଳ ଲୀଳା କରିଥିଲେ, ସେ ସବୁକେ ଆମେ ବର୍ତ୍ତମାନ ତକ୍ ବଜାୟ ରଖବାର୍ ଲାଗି ଆମର ଏ ପୂଜା ମହୋତ୍ସବ କରବାର୍ ଆମକୁ ଜରୁରୀ ହେ। ଗୁଟେ ତ ମତେ ଖୁସ୍ ଲାଗୁଛେ, ମୁଇଁ ଦେଖୁଛେ ଆମର୍ ଆଖେ ପାଖେ ଦଇତା ପଞ୍ଚାୟତରେ ଏକା ଯାଦବମାନେ ଠିକ୍ ହିସାବେ ସଂଗଠିତ ହେଇକରି ଅଛନ୍ ବୋଲି ମୋର୍ ମନେ ହଉଛେ। କାଁ ହେଲା କି ଏତେ ବଡ଼ ଗିରି ଗୋବର୍ଦ୍ଧନ ପୂଜାଟେ ଆୟୋଜନ କରିପାରଛନ୍। ଆମେ ଯାଦବମାନେ ସମସ୍ତେ ନିଜ ନିଜ ପଞ୍ଚାୟତରେ ଗୋଟେ ଗୋଟେ ଗିରି ଗୋବର୍ଦ୍ଧନ ପୂଜା କରିବା କଥା। ସେଥିଲାଗି ମୋତେ ଦୁଃଖ ଲାଗୁଛି, ଆମର ବୁଢ଼ାନ ପଞ୍ଚାୟତରେ ସେ କଥା ହେଇନି ପାରବା। ମୁଁ ଆଜି ଆସିଛେଁ, ମୁଁ ବହୁତ ଖୁସି ଅନୁଭବ କରୁଛେଁ ଯେ ଡୁଆଚଚା ଗ୍ରାମବାସୀ ତଥା ଦଇତା ପଞ୍ଚାୟତ ଯାଦବ ସମାଜ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଲି ନିକେ ବହୁତ କଥା ମୁଁ ଶିଖବାର୍ ଲାଗି ପାଇଲି। ମୋର ପୂର୍ବରୁ ଆମର ଜିଲ୍ଲା ପରିଷଦ ମଗଧ ଦା ତାଙ୍କର ବ୍ୟାଖ୍ୟାନ କରୁଥିଲେ। ତାପରେ ଆମର ହୋତା ବାବା ଭଗବାନ ଶ୍ରୀକୃଷ୍ଣ ବାବଦରେ, ଆମର ଗୋମାତା ଗୋପୂଜା ବାବଦରେ କହୁଥିଲେ, ଆମର ଆଜ୍ଞା କହୁଥିଲେ, ଆମର ଦଇତା ଯାଦବ ସଭାପତି। ବହୁତ କଥା ଶିଖବାର୍ ଲାଗି ପଡ଼ଲା। କାଁ ଲାଗି ଆମେ ଇହାଦେ ପିଲାମାନେ ଅଛୁଁ, ଆପଣମାନଙ୍କର ବୟୋଜ୍ୟେଷ୍ଠମାନଙ୍କର ନିର୍ଦ୍ଦେଶ ପରାମର୍ଶରେ ଆମେମାନେ ଇହାଦେ ଭଲ୍ ହିସାବରେ ଚଲିପାରମୁ ବୋଲେ ଆମେ ବି ଭବିଷ୍ୟତକେ ଯାଦବ ସମାଜକେ ଏକ କରିପାରମୁ। ଆଉ ଭଗବାନ ଶ୍ରୀକୃଷ୍ଣର ଯେତେ କୀର୍ତ୍ତିରାଜି, ତାଙ୍କର ଯେନ୍ ପରାକ୍ରମ, ଆମର ଗିରି ଗୋବର୍ଦ୍ଧନ ପୂଜା ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଗୋଟେ ପରାକ୍ରମର ନିଦର୍ଶନ ଏ, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ଇନ୍ଦର ରଜାକେ ଟକ୍କର ଦେଇକରି ତାର୍ ସାଙ୍ଗେ ଚ୍ୟାଲେଞ୍ଜ କରି କରି ତୁଇ କି ମୁଇଁ ବୋଲି କହିଥିଲେ। ଆଉ ଇନ୍ଦର ରଜାକେ ଲାଷ୍ଟକେ ଭଗବାନ ଶ୍ରୀକୃଷ୍ଣ ପରାଜିତ କରିଥିଲେ। ଆଉ ଗିରି ଗୋବର୍ଦ୍ଧନ ପର୍ବତକେ ତାଙ୍କର କାଣି ଆଙ୍ଗୁଠିଆ ଟେକିକରି ଗୋକୁଲର ସବୁ ଗାଈମାନକେ ଆମର ରକ୍ଷା କରିଥିଲେ, ଗୋପାଳମାନକେ ରକ୍ଷା କରିଥିଲେ। ଇତାନୁ ଆଉ ବଡ଼ କଥା କିଛି ନୁହଁ। ଭଗବାନ ଶ୍ରୀକୃଷ୍ଣର କଥା କହେମା ବୋଲେ ତ ବହୁତ ଲମ୍ବା କାହାଣୀ ଏ।
ମହାଭାରତ।
ଆଉ ବେଶୀ ମୁଇଁ କିଛି ଆଗକେ ନି ଲମ୍ବାନ।
ମହାଭାରତ।
ମୁଁ ବହୁତ ଖୁସି ଅଛେ ଆଉ ଧନ୍ୟବାଦ ଡୁଆଛଡ଼ା ଗ୍ରାମବାସୀ ତଥା ଦଇତା ପଞ୍ଚାୟତ ଯାଦବ ସମାଜକୁ।
ବହୁତ ଧନ୍ୟବାଦ।
ସବୁ ତ ଠିକ।